ଖାଇବାକୁ ଇଚ୍ଛା ଅଛି ମାମୁନୁ?
Egg chowmein.
କାହିଁକି ସେଦିନ ଭେଜ୍ ଚାଉମିନ ଖାଇଥିଲି, ଭଲ ଲାଗିଲା କି?
ହଁ, ଭଲ ଲାଗିଥିଲା, କିନ୍ତୁ ଏଥର ଗୋଟେ ନୂଆ ଜିନିଷ ଟ୍ରାଏ କରିକି ଇଚ୍ଛା ହେଉଛି।
ଏଗ୍ ଚାଉମିନ୍ କରାହବ। ଯେହେତୁ ଆଜି ବାର ଅଛି, ସେଥିପାଇଁ ମାମୁଁ ଇଚ୍ଛାରେ ଏଗ୍ ଚାଉମିନ୍ ତିଆରି କରାହବ, ସେ ଖାଇବ। ଏଠି ପାଣି ଗରମ ହେଇଛି, ତା ଦେହରେ ମୁଁ ଟିକେ ଅଏଲ୍ ପକେଇ ଦେଇଛି, କାହିଁକିନା ହେଉଛି ଚାଉମିନଟା ଚାଉମିନ ସହିତ ଲାଗିବନି। ସେଥିପାଇଁ ଅଏଲ୍ଟା ପକେଇଲେ ଟିକେ ଛଡ଼ା ଛଡ଼ା ରହିବ ଆଉ ଟିକେ ଭଲ ଲାଗିବ। ଯେ ଭେଜ୍ ହାକ୍କା ନୁଡ଼ଲ୍ସ, ଆଉ ଏଇ ନୁଡ଼ଲ୍ସଟା ଟିକେ ସରୁ ସରୁ ଆସିବ ଆଉ ଭଲ ଲାଗିବ ବି ଖାଇବା ପାଇଁ। ପ୍ରିପାରେସନ୍ କରିଛି ଟିକେ କ୍ୟାବେଜ୍, ମାନେ ହେଉଛି ବନ୍ଧାକୋବି ଟିକେ ସରୁ ସରୁ କରିକି କାଟି ନେଇଛି, ଆଉ ହେଉଛି ଗାଜର ଟିକେ ଟିକେ କାଟି ନେଇଛି। ଗୋଟିଏ ଗାଜର କାଟିଛି, କାହିଁକିନା ଗାଜର ପଡ଼ୁଛି ଆଉ ହେଉଛି କ୍ୟାପ୍ସିକମ୍ ପଡ଼ୁଛି, ଅଣ୍ଡା ବି ପଡ଼ିବ, ସେଇଥିପାଇଁ ମୁଁ ସବୁଥିରେ କମ୍ କମ୍ କ୍ୱାଣ୍ଟିଟିରେ ନେଇଛି, କାହିଁକିନା ଏସବୁ ମିଶିଲା ମାନେ ଅଧିକା ହେଇଯିବ।
ଅଳ୍ପ କରାହେଇଛି। ଅଧିକା ହେଇଯିବ।
ଆଉ ଚାଉମିନଟା ଯଦି କମ୍ ହେଇଯିବ, ଭଲ ଲାଗିବ ନା। ସବୁ କ୍ୱାଣ୍ଟିଟି ସେମ୍ ହେବା ଦରକାର, ସେଥିପାଇଁ ମୁଁ ସବୁଥିରେ ଅଳ୍ପ ଅଳ୍ପ ଟିକେ କାଟି
ଆଉ ଆମର ହେଉଛି ଖାଲି ଅଳ୍ପ ପିଆଜ ପଡ଼ୁଛି, କାହିଁକିନା ଝିଅ ଖାଏନି ପିଆଜ, ସେଥିପାଇଁ ପିଆଜ ଟିକେ କମ୍ କ୍ୱାଣ୍ଟିଟିରେ ପଡ଼ୁଛି। ଚାଲନ୍ତୁ ଏବେ ବନେଇବା। ପାଣି ଦେଖନ୍ତୁ ଏବେ ଗରମ ହେଇଗଲାଣି, ଆଉ ପକେଇଦେବା ଏବେ ନୁଡ଼ଲ୍ସ। ଚାଉମିନ ବନେଇବା ପାଇଁ ଆମେ ଦେଖନ୍ତୁ ପକେଇଦେଲେ। ଏବେ କଢ଼ାରେ ହେଉଛି ଏଗ୍ ପକା ହେଇଗଲା। ଫାଷ୍ଟ ତାକୁ ଗୋଟେ ମାନେ ଭଲସେ ଭାଜିଦେବା। ଦେଖନ୍ତୁ, ପ୍ରଥମେ ହେଉଛି ନୁଡ଼ଲ୍ସକୁ ଆମେ ହେଉଛି ଗରମ ପାଣିରେ ପକେଇ ତାକୁ ଆମେ ଏମିତି ନେଇ ସିଝେଇ ଦେଇଛୁ। ତାପରେ ଏଠି କ୍ୟାବେଜ୍ ନିଆହେଇଛି, ଆଉ ଏଠି ନିଆହେଇଛି ହେଉଛି କ୍ୟାପ୍ସିକମ୍, କ୍ୟାରେଟ୍, ପିଆଜ ଆଉ ଲଙ୍କା ମାନେ ମିର୍ଚି। ତାପରେ ଦେଖନ୍ତୁ, ଏଠି ଅଣ୍ଡା ଆମର ଏଠି ଭଜା ହେଉଛି। ଅଣ୍ଡାଟାକୁ ପ୍ରଥମେ ହେଉଛି ଟିକେ ଭାଜି ନେବା, ତାପରେ ହେଉଛି ଅଲଗା ପରିବା ଗୁଡ଼ା ଭାଜିବା। ଟିକେ ପକେଇଦେବା ହଳଦୀ, ପକେଇଦେବା ଟିକେ ଲୁଣ। ଏ ଭଲସେ ଟିକେ ଆମେ କ'ଣ କରିବା, ଭାଜି ନେବା। ଅଣ୍ଡାଟା ଦେଖନ୍ତୁ ଆମର ଭଲସେ ଭାଜି ହେଇଯାଇଛି। ଏବେ ଆମେ କଢ଼ାରେ ତେଲ ଦେଇଛନ୍ତି, ଏବେ ଦେଇଦେବା ଟିକେ ମିର୍ଚି, ପିଆଜ ଦେଇଦେବା। ଭଲସେ ଭାଜି ନେବା ପିଆଜ ଆଉ ଲଙ୍କା। ଏବେ ପକେଇଦେବା ହେଉଛି ଆମର କ୍ୟାପ୍ସିକମ୍ ଦେଇଦେବା, ପୁଣି କ୍ୟାରେଟ୍। ଏସବୁ ଭଲସେ ଭାଜିଦେବା। କ୍ୟାବେଜଟା ଆମର ହେଇଯାଇଛି ନା, ଏଇଟା କ୍ୟାପ୍ସିକମ୍ ଏବେ ହେଇଯାଇଛି, ତାକୁ କାଢ଼ିଦେବା, କାହିଁକିନା କ୍ୟାବେଜଟା ବି ଭାଜିବା। ଏଠି ଆମର ଅଣ୍ଡା ଭଜା ହେଇକି ରଖା ହେଲା, ଏଠି କ୍ୟାରେଟ୍ କ୍ୟାପ୍ସିକମ୍ ଭଜା ହେଇଗଲା। ଏବେ ଭଜାଯିବ କ୍ୟାବେଜ। ଏବେ କ୍ୟାବେଜ ଭାଜିଦେବା। ଅଳ୍ପ ଟିକେ ଲୁଣ ଦେବ, ଆଉ ବେଶୀ ଦେବାନି ଲୁଣ, ଅଳ୍ପ ଟିକେ ଲୁଣ। କ୍ୟାବେଜଟା ଆମର ଟିକେ ଭଲସେ ଭାଜି ହେଇଗଲାଣି। ଏବେ ପକେଇଦେବା ଉପରେ ହେଉଛି ନୁଡୁଲ୍ସ। ଏବେ ଦେଖନ୍ତୁ, ଏଇ ନୁଡୁଲ୍ସ ପକେଇ ଦେଇଛୁ ଏବେ ଆମେ। ଏବେ ଏଥିରେ ଦେଇଦେଲେ ସୋୟା ସସ୍, ଆଉ ତାପରେ ଦେଇଦେବା ଏଠାରେ ଚିଲି ସସ୍। ଚିଲି ସସ୍ ଟିକେ ଦେଇଦେବା। ଏବେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ଆଉ ଜିରା ଗୁଣ୍ଡ ଅଳ୍ପ ଟିକେ ଦେଇଦେବା, ଲୁଣ ଦେଇଦେବା, ନୁଡୁଲ୍ସ ମସଲା ଟିକେ ପକେଇଦେବା। ତାପରେ ଏକୁ ଆମେ ଭଲ ଭାବରେ ଗୋଳେଇଦେବା। ଏବେ ଟିକେ ଟମାଟୋ ସସ୍ ପକେଇଦେବା। ଏବେ ଗୋଳେଇଦେବା। ଏବେ ଏଥିରେ ଦେଇଦେବା ହେଉଛି ଆମେ ରଖିକି ଭାଜିକି ରଖିଥିବା କ୍ୟାପ୍ସିକମ୍, କ୍ୟାରେଟ୍, ଆଉ ଏକୁ ଗୋଳେଇଦେବା। ରଖିଥିବା ଅଣ୍ଡା ବି ଏବେ ପକେଇଦେବା। ଏ ଭଲସେ ହେଉଛି ଗୋଳେଇଦେବା। ଏବେ ଦେଖନ୍ତୁ, ଆମର ହେଇଗଲା ଏଗ୍ ନୁଡୁଲ୍ସ। କେତେ ସୁନ୍ଦର ଦେଖାଯାଉଛି, ଆଉ ଟେଷ୍ଟ ବି କରିକି ଦେଖେଇବା କେମିତି ଲାଗୁଛି। ଚାଉମିନ ବଢ଼ା ହେଇଯାଇଛି। ଏବେ ଏଥିରେ ଆମେ ପକେଇଦେବା ଟିକେ ପିଆଜ, ଟିକେ ଲେମ୍ବୁ। ଉପରେ ଏମିତି ଆମେ ଚୁପୁଡ଼ି ଦେବା। ଏବେ ଆମର ରେଡ଼ି ହେଇଗଲା ଚାଉମିନ। ନୁଡଲ୍ସଟି
ବହୁତ ବଢ଼ିଆ ଲାଗୁଛି।
ମାନେ ଭେଜ୍ ନୁଡଲ୍ସଠୁ ଏଗ୍ ନୁଡଲ୍ସଟା କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।